Hello friends, welcome to my GK channel. ଆଜି ଆମେ ହରପ୍ପା ସଭ୍ୟତା ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ମିଳିଥିବା ସବୁଠୁ ପ୍ରଥମ ପୁରୁଣା ସହରର ନାମ କ'ଣ? ଉତ୍ତର, ହରପ୍ପା ସହର। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସହରକୁ କେବେ ଓ କେଉଁ ମାଟି ତଳୁ ଆବିଷ୍କାର କରାଯାଇଥିଲା? ଉତ୍ତର, ହରପ୍ପା ସହରକୁ ପ୍ରତ୍ନତତ୍ତ୍ୱବିତମାନେ 1921 ମସିହାରେ ଦୟାରାମ ସାହାଣୀ ମାଟି ତଳୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ। ପ୍ରଶ୍ନ ନମ୍ବର 4, ହରପ୍ପା ସହର କେଉଁ ଯୁଗରେ ଥିଲା? ଉତ୍ତର, କାଂସ୍ୟ ଯୁଗ। ହରପ୍ପା ସହର କାଂସ୍ୟ ଯୁଗ ସମୟରେ ଅବସ୍ଥିତ ଥିଲା। ପ୍ରଶ୍ନ ନମ୍ବର 5, ହରପ୍ପା ସଭ୍ୟତାର ଲୋକମାନେ କେଉଁ ପ୍ରକାର ଥିଲେ? ଉତ୍ତର, ସହରୀ। ପ୍ରଶ୍ନ ନମ୍ବର 6, ହରପ୍ପାର ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ଉତ୍ତର, ରାଜସ୍ଥାନ ରାଜ୍ୟରୁ। ପ୍ରଶ୍ନ ନମ୍ବର 7, ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ଉତ୍ତର, ଲୋଥାଲରେ। ପ୍ରଶ୍ନ ନମ୍ବର 8, ବୃହତ୍ ଶସ୍ୟାଗାର କେଉଁଠି ଆବିଷ୍କୃତ ହୋଇଛି? ଉତ୍ତର, ହରପ୍ପା ସହରରୁ। ପ୍ରଶ୍ନ ନମ୍ବର 9, ଏହି ଶସ୍ୟାଗାରର ଆୟତନ କେତେ? ଉତ୍ତର, ଲମ୍ବ 66 ମିଟର ଏବଂ ପ୍ରସ୍ଥ 16 ମିଟର। ପ୍ରଶ୍ନ ନମ୍ବର 10, ହରପ୍ପା ସହରର ଅଧିବାସୀମାନେ କେଉଁ କାମକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ? ଉତ୍ତର, କୃଷି କାମକୁ। ପ୍ରଶ୍ନ ନମ୍ବର 11, ହରପ୍ପା ସଭ୍ୟତାର ଅଧିବାସୀ କେଉଁ ଲୁଗା ପିନ୍ଧୁଥିଲେ? ଉତ୍ତର, କପା ଓ ପଶମ ଲୁଗା। ପ୍ରଶ୍ନ ନମ୍ବର 12, ହରପ୍ପା ଅଧିବାସୀମାନେ କେଉଁମାନଙ୍କୁ ପୂଜା କରୁଥିଲେ? ଉତ୍ତର, ବୃଷଭ, ବୃକ୍ଷ, ଦେବୀ, ପଶୁପତି, ସର୍ପ ମାନଙ୍କୁ। ପ୍ରଶ୍ନ ନମ୍ବର 13, ହରପ୍ପା ସଭ୍ୟତାର ଲୋକମାନେ କେଉଁ କେଉଁ ଚାଷ କରୁଥିଲେ? ଉତ୍ତର, ଗହମ, କପା, ଯଅ ଇତ୍ୟାଦି। ପ୍ରଶ୍ନ ନମ୍ବର 14, ଏହି ସଭ୍ୟତାର ଲୋକମାନେ କ'ଣ କ'ଣ ଖାଉଥିଲେ? ହରପ୍ପା ସଭ୍ୟତାର ଲୋକମାନେ କ'ଣ କ'ଣ ଖାଉଥିଲେ? ଉତ୍ତର, ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ପ୍ରଶ୍ନ ନମ୍ବର 15, ଏମାନଙ୍କ ପ୍ରିୟ ଖାଦ୍ୟ କ'ଣ ଥିଲା? ହରପ୍ପା ସହରର ଅଧିବାସୀମାନଙ୍କ ପ୍ରିୟ ଖାଦ୍ୟ କ'ଣ ଥିଲା? ଉତ୍ତର, ଖଜୁରୀ କୋଳି। ପ୍ରଶ୍ନ ନମ୍ବର 17, ହରପ୍ପା ସଭ୍ୟତାର ଲୋକମାନେ କେଉଁଥିରେ ନିପୁଣ ଥିଲେ? ଉତ୍ତର, ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ। ପ୍ରଶ୍ନ ନମ୍ବର 18, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଉତ୍ତର, ମାଟି ପାତ୍ର ନିର୍ମାଣ। ପ୍ରଶ୍ନ ନମ୍ବର 19, ଏହି ସଭ୍ୟତାର ଲୋକମାନେ କେମିତି ଲୁଗା ପିନ୍ଧୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ କେମିତି ଲୁଗା ପିନ୍ଧୁଥିଲେ? ଉତ୍ତର, ପୁରୁଷମାନେ ଲୁଙ୍ଗି ଏବଂ ସ୍ତ୍ରୀମାନେ ଘାଗରା ପିନ୍ଧୁଥିଲେ। ପ୍ରଶ୍ନ ନମ୍ବର 20, କେବେ ହରପ୍ପା ସଭ୍ୟତାର ପତନ ହୋଇଥିଲା? ଉତ୍ତର, ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.